ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ହୋଇଥିବା ଏକାନ୍ତ। ଗୋଟେ ଶୀତପୂର୍ଣ୍ଣ ସକାଳକୁ ଆପଣମାନଙ୍କୁ ସ୍ବାଗତ। ତ ମୁଁ ହେଲମେଟ୍ ଦେଇନଥିଲି କିଛି ସମୟ, ମାନେ ଏମିତିକା ପବନ ବାଜୁଛି ଦେହରେ, ଆଖିରୁ ମୋର ପାଣି ବାହାରିଲାଣି। ତ ବହୁତ ସାରା କାମ ଅଛି, ଶୀତ ବି ଆଜି ହେଉଛି ବହୁତ ଜୋରରେ। ତ ମୋତେ ପୁଣି ଆମ୍ବିକି ଯିବା ପାଇଁ ପଡ଼ିବ, ଆମ୍ବିକିରୁ କାମ ସାରି ପୁଣି ଗଡ଼ ବିଷ୍ଣୁପୁର ଆସିବା ପାଇଁ ପଡ଼ିବ। ତ ଚାଲ ଯିବା, ବହୁତ ସାରା କାମ ଅଛି। ଏମିତିରେ ବି ଲେଟ୍ ହେଇଗଲେଣି, ମୁଁ ଉଠିବା ଟିକେ ଆଜି ଲେଟ୍ ହେଇଗଲା। ଶୀତ ପାଇଁ ସକାଳୁ ଟିକେ ଉଠି ହେଉନି। ତ ଚାଲ ଯିବା। ମାନେ ମଣିଷର ଗାଣ୍ଡି ଫାଟି ଯାଉଛି ଶୀତରେ, କିନ୍ତୁ ମଇଁଷିମାନଙ୍କର କିଛି ନାହିଁ। ନ ଜାଣିକି ବୋଉ କୁହେ ଆଉ କି ମଇଁଷି ଚମ ଦରକାର ତୋତେ, ନହେଲେ ତୋତେ ଶୀତ କରନ୍ତାନି। ମଇଁଷିମାନଙ୍କୁ ସତରେ ଶୀତ କରେନି ନା କ'ଣ କିଏ ଜାଣି କ'ଣ ହେଇଥିବ। ଆମ୍ବିକିରେ କାମ ସରିକି ଏବେ ବାହାରିବ ଗଡ଼ ବିଷ୍ଣୁପୁର ପାଇଁ। କାଇଁ ଆଉ ସମୟ ନିହାତି ଭାବରେ ଗଡ଼ି ଚାଲିଛି, ଆମ ଅପେକ୍ଷାରେ ସମୟ ନାହିଁ, ତ ଆଉ ଅପେକ୍ଷା କରିହେବନି। ଏବେ ଗଡ଼ ବିଷ୍ଣୁପୁର ପାଇଁ ବାହାରିବା, ଚାଲ। ଧାନ କଟାକଟି ଷ୍ଟାର୍ଟ ହେଇଗଲାଣି, ଆଉ ଅପେକ୍ଷା କ'ଣ, ଧାନ ତ ଷ୍ଟାର୍ଟ ହେଲା କଟାକଟି। ଆଉ ଆମ ଗାଁରେ ଲୋକ ଅପେକ୍ଷା କରୁଛନ୍ତି କେତେବେଳେ ଧାନ ପାଚିବ, କିନ୍ତୁ ଏପଟେ ଆମ୍ବିକି ଆଡ଼େ ଧାନ କଟାକଟି ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି କଟା ହେଉଛି। ଆଉ ମାନେ ଭାବ କେତେ ଆଗୁଆ ଅଛନ୍ତି। କାମ ଏବେ ଟିକେ ସରିଲା ଗଡ଼ ବିଷ୍ଣୁପୁରରେ। ମୋଟା ସାଙ୍ଗଟା ଅଛି, ତାଙ୍କର କ'ଣ ଆଜି ଭୋଜି ଟିକେ, ତ ଯିବା ଖାଇଦେବା ତାଙ୍କର ଭୋଜି। ଭୋଜି ଖାଇକି ବାହାରିବା, ପୁଣି ମୋର କାମ ଅଛି, ପୁଣି ଦାସମଠ ଯିବି, ସେଠୁ କାମ ସାରିକି ପୁଣି ଘର ପାଇଁ ବାହାରିବା। ଆଉ ତ ଏଇନା ଯିବେ ସେ ସାଙ୍ଗ ଘର ଭୋଜି, କଲ୍ କରିଥିଲା, ଟିକେ ଆସି ଆସିବା ଲେଟ୍ ହେଇଗଲା, ମୋର କାମରେ ବ୍ୟସ୍ତ ଥିଲି। ତ ଯିବା ଏବେ ତାଙ୍କ ଘରକୁ, ଯାଇଛି ଟିକେ ଛକ ପାଖକୁ, ଆସିଲେ ଯିବା ସାଙ୍ଗ ହେଇକି ଭୋଜି ଟିକେ ଖାଇବା, ତାପରେ ବାହାରିବା କାମରେ। ଆଉ ଯାହା ବବୁଲ ଯାଇଥିଲା ଛକ ପାଖରୁ ଆସିକି ପହଞ୍ଚିଗଲା। ଆ ନା ବି ବବୁଲୁ, ସେ ଆଉ ଗୋଟେ ବବୁଲ ଦେଖିଥିଲ, ଇଏ ବି ଗୋଟେ ବବୁଲୁ। ବବୁଲ ଟିକେ ହାଇ କରିଦେଲ। ତ ତାଙ୍କର ଆଜି ଟିକେ ଭୋଜି ଅଛି, ଯିବା ଏବେ ତାଙ୍କ ଘରକୁ, ଖାଇଦେଇ ପୁଣି କାମ ପାଇଁ ବାହାରିବା। ଆଉ ଚାଲ ଯିବା ବବୁଲୁ, ନା କ'ଣ କହୁଛ?
ଚାଲ।
ବବୁଲ ତାର ପରସି ଏବେ ଲୋକମାନଙ୍କୁ ଖାଇବା ଦେବ, ରେଡ଼ି ହେଇ ବାହାରିଲାଣି। ଆଉ
ଗୋଟେ ଲଙ୍କା ଦବ ଦବ।
ଝାଳ ହେଇଗଲାଣି ତତଲା ଜିନିଷ ଖାଇ।
ଚୁମୁଡ଼ିରୁ କ'ଣ ନିଶ ଛଡ଼ା ହେଇନି।
ଏବେ ଖାଦ୍ୟ ସରିଗଲା, ବବୁଲର ଅନେକ କାମ ଅଛି, ଭୋଜି ହେଉଛି ବହୁତ ସାରା କାମ, ମୋତେ ପୁଣି ସେ ଦାସ ମଠ ଯିବା ପାଇଁ ପଡ଼ିବ। ହଉ ମୁଁ ଯାଉଛି ବବୁଲ, ନା କ'ଣ? ଭୋଜିଟା ଭଲ ଲାଗିଲା। ବାସ୍ ଦାସ ମଠରେ ଯାହା ହଉ କାମଟେ ସରିଗଲା, ତ ଘର ପାଇଁ ବାହାରିବା। ଆସି ସନ୍ଧ୍ୟା ହେଇଗଲାଣି, ମାନେ ଶୀତ ଦିନ 4ଟା 10-15 ହେବ, ଦେଖିଲା ବେଳେ ଲାଗୁଛି ମାନେ ପୁରା ସନ୍ଧ୍ୟା ହେଇଗଲାଣି। କ'ଣ କରିବା, ଶୀତ ଦିନ କଥା। ତ ଘର ପାଇଁ ବାହାରିବା, କାରଣ ନହେଲେ ଏବେ ଯଦି ଆଉ ଟିକେ ଲେଟ୍ ହେବ ତ ଘରେ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯିବ। ତ ଚାଲ, ଘର ଅଭିମୁଖେ ଯାତ୍ରା ଆମର ଜାରି ରହିବ। ବର୍ତ୍ତମାନ କାଳିଆ ଏବେ ଷ୍ଟେସନରୁ ଫେରୁଛି। ବଡ଼ ବନ୍ଧା ହେଇଥିଲା, ତା ବାପା ବୋଉ ଗଲେ ପୁରୀ ଛାଡ଼ିବା ପାଇଁ ଯାଇଥିଲା, ତ ସନ୍ଧ୍ୟା ହେଇଗଲାଣି। କାଳିଆ ଷ୍ଟେସନ ଛାଡ଼ିଗଲେ, ମୁଁ ଏବେ ଆସି ଘରେ ପହଞ୍ଚୁଛି। ମାମୁନି ପୁରା ବ୍ୟସ୍ତ ବହୁଳ ଦିନର ଅନ୍ତ ଘଟିଲା, ତ ଆମେ ବ୍ଲଗଟିକୁ ଏଇଠି ଶେଷ କରିବୁ। ଜୟ ଜଗନ୍ନାଥ।